ଜଗନ୍ନାଥଙ୍କ ବଡ଼ ଦେଉଳ ଏକ ବିସ୍ମୟର ଦେଉଳ। ଜଗନ୍ନାଥଙ୍କ ବଡ଼ ଦେଉଳରେ ଯେତେ ଅଦ୍ଭୁତ କଥା ସବୁ ସେ ବଡ଼ ଦେଉଳରେ ଦେଖିବେ ଆଜ୍ଞା। କେଉଁ ଦିଅକୁ ତାଙ୍କୁ ମିଳେଇବେନି, ସବୁ ଦିଅଁ ଗୋଟେ ପଟେ, ଇଏ ଗୋଟେ ପଟେ। ଇଏ ଦିଅଁ ସ୍ୱତନ୍ତ୍ର ଦିଅଁ। ମଣିଷ କହିଲେ ଠିକ୍, ଦିଅଁ କହିଲେ ଠିକ୍, ପୁରୁଷ କହିଲେ ଠିକ୍, ନାରୀ କହିଲେ ଠିକ୍, ଜଡ଼ କହିଲେ ଠିକ୍, ଚେତନ କହିଲେ ଠିକ୍, ଅଛି କହିଲେ ଠିକ୍, ନାହିଁ କହିଲେ ଠିକ୍। ନେକାନେକ ସ୍ଥୂଳ ସୁକୁମାର ମୂର୍ତ୍ତେ ଅଦ୍ଭୁତ ଦେବତା। ନାରୀ କହିଲେ ମଧ୍ୟ ଠିକ୍, ପୁରୁଷ କହିଲେ ମଧ୍ୟ ଠିକ୍। ଅଦ୍ଭୁତ କଥା ହେଉଛି ଏଇଆ, କ'ଣ ଠିକ୍ ତାଙ୍କ ପାଖରେ ଆଶ୍ଚର୍ଯ୍ୟ ଜିନିଷ। ଯେତେ ଦିଅଁ ବେକରେ ମାଳ ପଡ଼ୁଛି, ରାମଙ୍କ ବେକରେ ମାଳ ପଡ଼ିଲା, କୃଷ୍ଣଙ୍କ ବେକରେ ମାଳ ପଡ଼ିଲା, ଦୁର୍ଗାଙ୍କ ବେକରେ ମାଳ ପଡ଼ିଲା, ଆମେ ତମେ ସଭାରେ ବସିଲେ ଆମ ବେକରେ ମାଳ ପଡ଼ୁଛି, ଜଗନ୍ନାଥଙ୍କ ବେକରେ ମାଳ ପଡ଼ିବ ଅଗଣ୍ଠିଆ ମାଳ। ଆସିଗଲେ ଜଗନ୍ନାଥ ବ୍ୟତିକ୍ରମ। ଏ ହାତରୁ ସେ ହାତ ପ୍ରଲମ୍ବିତ ବିଶାଳ ଭୁଜାରେ ମାଳ ପଡ଼ିଥିବ, ଅଗଣ୍ଠିଆ ମାଳ। ସେଠି ଗଣ୍ଠି ପକେଇଲେ ମାଳ ମାରା। କାହିଁ ଗଣ୍ଠି ପକେଇଲେ ମାଳ ମାରା ହେଉଛି? ଆରେ ଦୁନିଆରେ ଯେତେ ଗଣ୍ଠି ତ ମୋ ନାଁ ନେଲେ ଖୋଲିବ, ଗଣ୍ଠି କ'ଣ ପକଉଛୁ, ଖୋଲିଦେ, ଖୁଲୁମ ଖୋଲା। ଏ ହାତରୁ ସେ ହାତ ପ୍ରଲମ୍ବିତ ବିଶାଳ ଭୁଜରେ ମାଳ ପଡ଼ିବ, ଖୋଲା ମାଳ ଜଗନ୍ନାଥଙ୍କୁ। ଆପଣମାନେ ଯଦି ଜଗନ୍ନାଥଙ୍କୁ ରଖିଛନ୍ତି ଘରେ, ମନେ ରଖନ୍ତୁ, ଗଣ୍ଠି ପକେଇ ମାଳ ଦେବେନି, ଖୋଲିଦେବେ ମାଳ, ତେଣୁ ଆପଣଙ୍କ କାମ ଖୋଲା ହେଇଯିବ। ନହେଲେ ଗଣ୍ଠି ପକେଇ ମାଳ ଦେଲେ ଯେଉଁ କାମ କରିବେ ଗଣ୍ଠି ପଡ଼ିଯାଉଥିବ। ଖୋଲା ମାଳ ଜଗନ୍ନାଥ ପିନ୍ଧିଲେ ଅଦ୍ଭୁତ ଦେବତା। ଦୁନିଆରେ ସବୁ ଜାଗାରେ ଭାତ ଖାଉଥିବେ ଆପଣ, ନିଶ୍ଚୟ ଭାତ ଖାଉଥିବେ। ଭାତ କେଉଁଥିରେ? ଚାଉଳରୁ ଭାତ ହୁଏ ନା କେଉଁଥିରୁ? ଚାଉଳରୁ। ଚାଉଳରୁ ଦୁନିଆରେ ଭାତ, ପୁରୀରେ ଭାତରୁ ଚାଉଳ। ଦୁନିଆରେ ଚାଉଳରୁ ଭାତ, ପୁରୀରେ ଭାତରୁ ଚାଉଳ। ସେ ଭାତରୁ ଯେଉଁ ଚାଉଳ ତା ନା ନିର୍ମାଲ୍ୟ, ତା ରେଟ୍ ଅଧିକା। ଏତେ ଅବଢ଼ା ଖାଇବେ ଆପଣ 100 ଟଙ୍କା, ଏତିକି ନାଲି କୋନାରେ ଗୁଡ଼ିଆ ହେଇଥିବ, ସିଂହଦ୍ୱାରରେ ବିକୁଥିବ, ଏଇଟା କେତେ ନା 100 ଟଙ୍କା। ନା ସିଏ ତ 100, ଇଏ ତ 100, ସେ ତ ଏତେ ଅବଢ଼ା, ଏଇଟା କ'ଣ ନା ଅବଢ଼ା ଶୁଖିଗଲେ କମିଗଲେ ତା ନା ନିର୍ମାଲ୍ୟ ହେଇଯାଏ, ତା ରେଟ୍ ଅଧିକା। ଚାଉଳ ବିକ୍ରି ହେଉଛି, ଭାତରୁ ଚାଉଳ, ତମ ଘର ପୁରୁଣା ଘର ଚାଉଳ ନୁହଁ। ଅଦ୍ଭୁତ ଦେବତା ଆପଣ କେଉଁଠି ପାଇବେନି। କେ କହିବ ବଚନେ ସେ କ୍ଷେତ୍ରର ମହିମା, ଯମନ ଲଙ୍ଘଇ ଯେଉଁ ମୁକତିର ସୀମା। ଅନେକ ଲୋକଙ୍କର ଯେ ଅଟଇଟି ଗତି, ଅନେକ ବିଚିତ୍ର କଥା ତହିଁରେ ଅଛନ୍ତି, ଅନେକ ବିଚିତ୍ର କଥା ତହିଁରେ ଅଛନ୍ତି। ବିଚିତ୍ର କଥା ଜଗନ୍ନାଥ ପାଖରେ କ'ଣ ବିଚିତ୍ର କଥା? ଦିଅ ଚାଉଳରୁ ଭାତ, ଏଠି ଭାତରୁ ଚାଉଳ। ଭାତ ଖାଉଥିଲେ ପଖାଳ ଭାତ, ଆପଣ ଭାତ ଖାଇବେ, ପଖାଳଟା ଫିଙ୍ଗିଦେବେ, ନହେଲେ ଗାଈ ଗୋରୁଙ୍କୁ ଦେବେ। ସେଠି ଭାତ ଅପେକ୍ଷା ପଖାଳର ରେଟ୍ ଅଧିକା। ସେ ପଖାଳ ଭାତ ଖାଇଲେ ପେଟ ପୁରିବ, ସେ ପଖାଳ ପିଇଲେ ରୋଗ ପୁରିବ। ଯେଉଁ ରୋଗ ହେଇଛି ପଖାଳ ଖାଇଦେଇ ମୁଣ୍ଡିଆ ମାରିଦେବେ, ମହୁଟ ପକେଇ ଦେଇକିରି ଖେଳ ଶେଷ, ଆପଣଙ୍କର ଭୋଗ ହୋଇଗଲା, ରୋଗ ଗଲା। ଶ୍ୱାସ ବେମାରୀ ହେଉଛି, ମୁଣ୍ଡ ଝାଙ୍କି ଦେଉଛି, ଭାରି ଜୋରେ ଶ୍ୱାସ ହେଉଛନ୍ତି, ପେଲି ହେଉଛନ୍ତି ଆପଣ, ସମୁଦ୍ର ଜୁଆର ପେଲିଲା ଭଳିଆ ପେଲି ହେଉଛନ୍ତି ଆପଣ। ସେ ପୁରୀକି ଯିବେ, ସୁଆରଙ୍କୁ ପଇସା ଦେବେ, ଆପଣ ଆଣିବେ ପାଣି, ପଲିଥିନରେ ପାଣି ଆଣିବେ। ଆଜିକାଲି ପଲିଥିନ ବ୍ୟବହାର ହେଉନି ସେଠି। ଯେଉଁ ବୋତଲରେ ପାଣି ଆଣିବେ, 5 ଠୋପା ମହୁ ପକେଇବେ ଗୋଟେ କପରେ, ତାକୁ ପିଇବେ, ଜଗନ୍ନାଥଙ୍କୁ ଚାହିଁବେ, ଭଲ ହେଇଯିବ। ଚୈତନ୍ୟଙ୍କର ଭଲ ହେଇଯାଇଥିଲା, ଚୈତନ୍ୟ ମହାପ୍ରଭୁଙ୍କର ଭଲ ହେଇଯାଇଥିଲା। ଆମେ ଅଛେ କେଉଁଠି ପରିକ୍ରମାରେ ଜାଣିଛନ୍ତି ନା? ଆମେ ଅଛେ ମନ୍ଦିର ଭିତରେ, ଜଗମୋହନ ତଳେ, ହନୁମାନଙ୍କୁ ଡେଇକିରି ଅଛେ, ପତିତପାବନ ପାଖକୁ ଯାଇନେ ଗଲେ। ଚୈତନ୍ୟଙ୍କୁ କ'ଣ ହେଇଥିଲା? ଚୈତନ୍ୟ ମହାପ୍ରଭୁ ଗୋଟେ ଅମାନିଆ ଦେବତା। ମୁଁ କାହିଁ ଦେବତା କହୁଛି? ଯାହାଙ୍କୁ ମହାପ୍ରଭୁ କହିବା ଆମେ, ଦୁନିଆରେ ଯେତେ ସାଧୁ ସବୁ ପ୍ରଭୁ, ଇଏ ମହାପ୍ରଭୁ। ମହାପ୍ରଭୁ ଶବ୍ଦଟା ଡାକିଲେ ଭାରି ଆନନ୍ଦ ଲାଗେ। ମହାପ୍ରଭୁ ଶବ୍ଦ ଜଣେ ଜଣକୁ ମୁଣ୍ଡିଆ ମାରୁଛି, ମୁଣ୍ଡିଆ ନେବା ପାଇଁ, ମୁଣ୍ଡିଆ ମାରିବାରେ କିଛି ଅସୁବିଧା ନାହିଁ, ମାରିଲା ଲୋକ ତ ମାରିଦେଇ ଗଲା ମୁଣ୍ଡିଆ, ନେଲା ଲୋକ ତାର ପାୱାର ଅଛି କି ନାହିଁ ଜାଣିବା ଦରକାର। ତମକୁ ଯିଏ ଯାହା ଦଉଛି, ତମ ଝୋଲା ଖାଲି ଅଛି କି ନାହିଁ ତମେ ଜାଣିବା ଦରକାର, ନହେଲେ ତମକୁ ଦଉଥିବ ଗଳି ପଡ଼ୁଥିବ, ଅସୁବିଧା କଥା ନୁହଁ। ତେଣୁ ମହାପ୍ରଭୁ ଚୈତନ୍ୟ ନେଲେ, ସମ୍ଭାଳିକିରି ରହିଲେ ସାଧୁ। ଆଉ କେଉଁ ମହାତ୍ମା ସହ ମହାପ୍ରଭୁ ହେଇନାହାନ୍ତି। ଆମ ସଂସ୍କୃତିରେ ଚଳନ୍ତା ଫିରନ୍ତା ଅନେକ ସାଧୁ ଆଜିକାଲି ଆତ୍ମଘୋଷିତ କରି ସାଧୁ ହୋଇକିରି କହିଲେ ମୋତେ ପ୍ରଭୁ ଡାକ, ମୋତେ ଠାକୁର ଡାକ, ମୋତେ ପ୍ରଭୁ ଡାକ, ସମ୍ଭାଳି ପାରିଲେନି ଆଜ୍ଞା। ଜେଲଖାନାରେ ବସିକିରି ଅରୁଆ ହବିଷ ଖାଉଛନ୍ତି। ପ୍ରଭୁ ଡାକିବା ଭଲ କଥା ଯେ, ସମ୍ଭାଳିବା ଭାରି କଷ୍ଟ ଆଜ୍ଞା। ଚୈତନ୍ୟ ମହାପ୍ରଭୁ ଠାକୁର ସେ ଥଣ୍ଡା ହେଲା ଭାରି। କାହିଁ ହେଲା? ସବୁଦିନ ସମୁଦ୍ର କୂଳକୁ ଯିବେ, ସମୁଦ୍ରର ଯୋଡ଼େ ରଙ୍ଗ ନା ଗୋଟେ ରଙ୍ଗ? ଦୁଇଟା ରଙ୍ଗ। କେମିତି? ଆଖି ବୁଜିକି ଦେଖନ୍ତୁ, ଆଖି ଖୋଲିକି ଦେଖିଲେ ହେବନି। ଆଖି ବୁଜିକିରି କ'ଣ ଦେଖିବେ? ଦେଖିବେ ଗୋଟେ ରଙ୍ଗ ହେଉଛି ନୀଳବର୍ଣ୍ଣ, ସେଇଟା କୃଷ୍ଣଙ୍କର। ଆଉ ସମୁଦ୍ର ଲହଡ଼ିରେ ଲହଡ଼ି ବାଜିଗଲେ ଧଳା ହେଇଯିବ, ଫେଣ ବାହାରିବ, ସେଇଟା ରାଧାଙ୍କର। ଇଏ ଦେଖନ୍ତି କୃଷ୍ଣ ରାଧା ଯୁଗଳ ମୂର୍ତ୍ତି ନାଚୁଛନ୍ତି। କହିଲେ ବାରେ ବା, ଦିନେ ଯୁଗଳ ନିଦ୍ରା ଭାଙ୍ଗିଗଲ ସଜନୀ, ଇଏ ତ ବଢ଼ିଆ। ଅରକ୍ଷିତ ଦାସଙ୍କର ଗୀତ କେଡ଼େ ଚମତ୍କାର ଗୀତ। କହିଲେ ୟାରି ଭିତରେ ଯୁଗଳ ନିଦ୍ରା ଭାଙ୍ଗି ଯାଉଛନ୍ତି, ଆସୁଛନ୍ତି, ତାକୁ ଦେଖି ସମୁଦ୍ରକୁ ଡେଇଁ ପଡ଼ନ୍ତି ଚୈତନ୍ୟ ମହାପ୍ରଭୁ, କାହିଁକିନା ପ୍ରଭୁଙ୍କୁ ଧରିବା ପାଇଁ। ଆରେ ଅଧରା ଧରା ଦେବ କି ବିଚିତ୍ର କଥା। ସମୁଦ୍ରକୁ ଡେଇଁ ପଡ଼ନ୍ତି ଅଧରାକୁ ଧରିବା ପାଇଁ।
ସେ ତ ଅଧରା ନା, ଅବ୍ୟକ୍ତ ସେନା, ଅନିର୍ବଚନୀୟ ସେନା, ଅବିକ୍ରିୟ ସେନା। ଶେଷ ମହେଶ ଗଣେଶ ଦିନେଶ ସୁରେଶ ଯାହା ନିରନ୍ତର ଗାବେ, ଯାହା ଅନାଦି ଅନନ୍ତ ଅଖଣ୍ଡ ଅଭେଦ ସୁବେଦ ବତାବେ। ଯାହାକୁ କେହି ପାରିନାହାନ୍ତି, ତମେ କ'ଣ ପାରିବ? ଚୈତନ୍ୟ ଡେଇଁ ପଡ଼ନ୍ତି, ଥଣ୍ଡା ଧରିଲା, ସେ ତ ଔଷଧ ଖାଆନ୍ତିନି। ପ୍ରତାପ ରୁଦ୍ରଦେବଙ୍କ କାନରେ ଖବର ପଡ଼ିଲା, କାଶୀ ମିଶ୍ରଙ୍କ ଘରେ ଯେଉଁ ପ୍ରସିଦ୍ଧ ପଣ୍ଡିତ, ବଙ୍ଗୀୟ ପଣ୍ଡିତ ଆସିଛନ୍ତି, ଆଜାନୁ ଲମ୍ବିତ ଭୁଜ, ବିଶାଳ ଶରୀର, ତେଜଦୀପ୍ତ ଚେହେରା, ଦୃପ୍ତ ସିଂହ ପରି ଠାଣି, ଚଳଚଞ୍ଚଳ ଭାବ, ଉନ୍ନତ ନାସା, ଆୟତ ଦୃଷ୍ଟି, ଅପୂର୍ବ ସୁନ୍ଦର, ସୁଠାମ ସୁଗୋଲ ଚେହେରା, ଭାରି ବଢ଼ିଆ ସାଧୁ। କିନ୍ତୁ ହବ କ'ଣ, ବାବାଜୀ କି ଧରିଛି ଥଣ୍ଡା ରୋଗ। ଚୈତନ୍ୟ ମହାପ୍ରଭୁ ଔଷଧ ଖାଇବେନି, ଆୟୁର୍ବେଦ ଔଷଧ ବି ଖାଆନ୍ତିନି। ପ୍ରତାପ ରୁଦ୍ରଦେବ ବଡ଼ ମାନେ ଅସୁବିଧାରେ ପଡ଼ିଲେ, ରାୟରାମାନନ୍ଦଙ୍କ ସହିତ ପରାମର୍ଶ କଲେ। ଇଏ କଥା ଜଗନ୍ନାଥ ଦାସଙ୍କ କାନରେ ପଡ଼ିଗଲା। ପୁରୀରେ ଥିଲେ ଜଗନ୍ନାଥ ଦାସ, ବଡ଼ ଓଡ଼ିଆ ମଠର ଜଗନ୍ନାଥ ଦାସ। ଯଦି ଆପଣଙ୍କୁ ପଚରାଯିବ ଓଡ଼ିଆମାନଙ୍କର ଭିତରେ ବଡ଼ ଓଡ଼ିଆ କିଏ, ଦାଣ୍ଡ ଭିତରେ ବଡ଼ ଦାଣ୍ଡ ପୁରୀ, ଦେଉଳ ଭିତରେ ବଡ଼ ଦେଉଳ ପୁରୀ, ସିଙ୍ଗାର ଭିତରେ ବଡ଼ ସିଙ୍ଗାର ପୁରୀ, ଠାକୁର ଭିତରେ ବଡ଼ ଠାକୁର ପୁରୀ, ସେମିତି ଓଡ଼ିଆମାନଙ୍କ ଭିତରେ ବଡ଼ ଓଡ଼ିଆ କିଏ? ପୁରୀରେ ବଡ଼ ଓଡ଼ିଆ ମଠ ଜଗନ୍ନାଥ ଦାସ। ଉତ୍ତର ହେଉଛି ବଡ଼ ଓଡ଼ିଆ ହେଉଛନ୍ତି ଜଗନ୍ନାଥ, ତାଙ୍କର ମଠ ନାଁ ହେଉଛି ବଡ଼ ଓଡ଼ିଆ ମଠ। ଶୁଣିଦେଲେ ଚୈତନ୍ୟ ମହାପ୍ରଭୁଙ୍କ ହାତ ଧରିକି ନେଇକରି ଗଲେ, କହିଲେ ଚାଲ ମୋ ସାଙ୍ଗରେ। ନା କୁଆଡ଼େ? ନା ଆସ, ମୁଁ କ'ଣ ତୁମକୁ ନେଇଯାଉଛି, ପାଣିରେ ଫିଙ୍ଗି ଦେଉଛି। ଗଲେ ଘର ନିଜ ମଠକୁ ନେଇକରି ଗଲେ, ବଡ଼ ଓଡ଼ିଆ ମଠ, ବୃହତ ଉତ୍କଳ ମଠ ବୋଲି ତା ନାଁ କୁହାଯାଏ, ବଡ଼ ଓଡ଼ିଆ ମଠ। ଚୈତନ୍ୟ ମହାପ୍ରଭୁ ତାଙ୍କ ଭକ୍ତକୁ ଷଡ଼ଭୁଜ ଗୌରାଙ୍ଗ ରୂପ ଦେଖେଇଥିଲେ, ଜଗନ୍ନାଥ ଦାସ ଅଷ୍ଟଭୁଜ ଗୌରାଙ୍ଗ ଦେଖେଇଥିଲେ, ଅଷ୍ଟଭୁଜ ରୂପ ଦେଖେଇଥିଲେ। ମୋର 8ଟା ହାତ ଦେଖ। କମ ନୁହଁ ଓଡ଼ିଆ ଜାତିର ଏ ଅପୂର୍ବ ସାଧୁସନ୍ଥମାନେ ନେଇକରି ଗଲେ। ଗୋଟେ ବଡ଼ ନଳାଟେ, ନଳା ପାଖରେ କୁଣ୍ଡଟିଏ ଥିଲା, ଗାଈ ଗୋରୁ ଖାଆନ୍ତି ଯେଉଁଥିରୁ ପାଣି। ବଡ଼ ପୁରୀରେ ନିୟମ ହେଉଛି ସାଧୁସନ୍ଥମାନେ ଦିନବେଳା ରୋଷେଇ ପତ୍ର କରିବେ, ରାତିବେଳା ଜଗନ୍ନାଥ ମନ୍ଦିରକୁ ଅପେକ୍ଷା କରିଥାନ୍ତି, ଭରସା। ପ୍ରଭୁ ଖାଇଲେ ଅବଢ଼ା ନେଇକରି ଯାଆନ୍ତି, ରାତିରେ ଅବଢ଼ା ଖାଆନ୍ତି, ଶୁଅନ୍ତି। ରୁଟି ଏଇ 10 50 15 ବର୍ଷ ହେଲା ଆମ ଭିତରେ ପଶିଲା, ଆମ ଓଡ଼ିଆ ସଂସ୍କୃତିରେ ପଶିଲା, ପୁରୀରେ ଦାଉଁ ଦାଉ ହେଇ ପଶିଗଲା। ତେଣୁ ବାସ୍ତବିକ ସେତକ ନଥିଲା, ରୁଟି ଫୁଟି ଖାଉନଥିଲେ ପୁରୀ ଲୋକ ଆଜ୍ଞା। ସେମାନେ ଯାହା ଭାଙ୍ଗ ଖାଇବେ, ପାଚ ଖାଇବେ ଏବଂ ପଖାଳ ଅବଢ଼ା ଖାଇବେ, ତା ଦେହରେ ଘିଅ ଗୁରୁନ୍ଦା ଖାଇବେ, ତା ଦେହରେ ପରେ କ୍ଷୀରା ଛେନା ଖାଇବେ। ବଡ଼ ଦେହ, ବଡ଼ ମୋଟା, ବଡ଼ ପେଟ ହେଲେ ଜଗନ୍ନାଥକୁ ନେଇବେ ନା, ବୋହିବେ ନା, ତେଣୁ ଏଇଭଳିଆ ରୂପ ଯାଆନ୍ତି। ତାଙ୍କୁ ନେଇକରି ଗଲେ। କୁଣ୍ଡରେ ଦହି ପଖାଳ ଥିଲା, ଅବଢ଼ା ପଖାଳ, ତା ଦେହରେ ଫଙ୍ଗସ୍ ହେଇଯାଇଛି। ଫଙ୍ଗସ୍ ମାନେ ଟଙ୍କି ମାରିଯାଇଛି, ଟଙ୍କି ମାନେ ଶିଉଳି ହେଇଯାଇଛି ଚାରିପଟେ ଯାକ, ପୋକ ଭାସୁଥିବେ ଆପଣ ଦେଖିଥିବେ। ଟଙ୍କି ମାରିଛି, ପଚାରିଲେ କ'ଣ ନା ଟଙ୍କ ତୋରାଣୀ, ପୋକ ଗୁଡ଼ାକ ଭାସୁଛନ୍ତି। ଚୈତନ୍ୟ ମହାପ୍ରଭୁଙ୍କୁ ଦେଖେଇଲେ, ଚୈତନ୍ୟ ଦେଖିଲେ, ଜଗନ୍ନାଥ ଦାସ କହିଲେ ଆକୁ ଦେଖୁଛ ନା? ହଁ। ନା ଗୋଟେ କାମ କରୁନ। ନା କ'ଣ? ନା ଆକୁ ପିଇ ଦିଅ। ନା ହେ, ଏଗୁଡ଼ା କିଏ ପିଇବ, ଏଗୁଡ଼ା କ'ଣ କିଏ ପିଅନ୍ତି? ନାରୀ ଏ ପିଅ। ନା କାହିଁ ପିଇବେ? ନା ଏ ପ୍ରଭୁଙ୍କ ପ୍ରସାଦ। ନା କେଉଁ ପ୍ରସାଦ? ନା ଜଗନ୍ନାଥଙ୍କ ପ୍ରସାଦ। ଇଏ ତୋରାଣୀ ଅଭଡ଼ା ଆସିଥିଲା, ଏ ତୋରାଣୀ। ନା আমাদের জগন্নাথের প্রসাদ, আমাদের জগন্নাথের প্রসাদ, আমাদের জগন্নাথের প্রসাদ। କି କଥା ଇଏ! ମୁହଁ ଲଗେଇଦେଲେ, ବଳଦ ଗାଈ ପିଇଲା ଭଳିଆ ପାଣି ତକୁ ପିଇଦେଲେ, ତୋରାଣୀ ତକୁ ପିଇଦେଲେ। ସେଇଦିନ ସେଇ ମୁହୂର୍ତ୍ତରେ ଚୈତନ୍ୟଙ୍କର ରୋଗ ଶେଷ। ଟଙ୍କ ତୋରାଣୀ ବଦଳିଗଲା ନା, ଟଙ୍କ ତୋରାଣୀ ଜାଗାରେ ତା ହେଉଛି ନଦିଆ ତୋରାଣୀ। ନଦିଆ ଚାନ୍ଦ ପିଇଥିଲେ ବୋଲି ତା ନାଁ ନଦିଆ ତୋରାଣୀ। ଏବେ ଯାଆନ୍ତୁ ପିଇବେ ଆପଣ। ଏବେ ମଧ୍ୟ ପ୍ରତ୍ୟକ୍ଷ ଅନେକ ବୁଢ଼ା ଲୋକ ଅଛନ୍ତି, ଜଗନ୍ନାଥଙ୍କୁ ଜଗନ୍ନାଥ ନ ଖାଇଲେ ଖାଆନ୍ତିନି, ପୁରୀରେ ଅଛନ୍ତି। ଜଗନ୍ନାଥ ଯାହା ଖାଆନ୍ତି ସେଇ ଅବଢ଼ା ଖାଆନ୍ତି। ବେଳେବେଳେ ଜଗନ୍ନାଥ ନ ଖାଇଲେ ସେମାନେ ଏମିତି ଉପାସ ରହନ୍ତି। ସେମାନେ ନଦିଆ ତୋରାଣୀ ପିଇ ତାଙ୍କର ଶ୍ୱାସ ଭଲ କରନ୍ତି। ସେଠି ତୋରାଣୀ ମଧ୍ୟ ଉପକାରୀ।